ମଙ୍ଗଳବାର ଦିନଠାରୁ ଆରମ୍ଭ ହୋଇଛି। ସକାଳେ ପୂଜକ ଲାଲୁ ଦାସ, ଶ୍ରୀକାନ୍ତ ପଣ୍ଡା, କାଳିଆ, ନୀଳକଣ୍ଠ ମିଶ୍ର, ସନ୍ତୋଷ ଦାସ, ପ୍ରକାଶ ପାଢ଼ୀ, ସୂର୍ଯ୍ୟ ପଣ୍ଡା ପ୍ରମୁଖଙ୍କ ସହାୟତାରେ ପ୍ରଥମେ ବ୍ରାହ୍ମଣୀ ଦେବୀ ପୀଠରୁ ବ୍ରାହ୍ମଣୀ ଦେବୀ, ତତ୍ପରେ ବରାଳ ଦେବୀ ପୀଠରୁ ବରାଳ ଦେବୀ, ସେହିପରି ଗ୍ରାମଦେବୀ ପୀଠରୁ ଗ୍ରାମଦେବୀ ଓ ବ୍ୟାଘ୍ରଦେବୀ ପୀଠରୁ ବ୍ୟାଘ୍ରଦେବୀ ଠାକୁରାଣୀଙ୍କୁ ବରଣ କରି ଯାତ୍ରା ପଡ଼ିଆ ସ୍ଥିତ ଅସ୍ଥାୟୀ ମନ୍ଦିରକୁ ଅଣାଯାଇଥିଲା। ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟଙ୍କ ଉପସ୍ଥିତିରେ ରାତିରେ ମା ନାରାୟଣୀକୁ ସ୍ୱମନ୍ଦିରରୁ ପଟୁଆରେ ଅସ୍ଥାୟୀ ମଣ୍ଡପକୁ ଅଣାଯାଇଥିଲା। ଶୁକ୍ରବାରଠାରୁ ପଞ୍ଚଦେବୀ ନଗର ପରିକ୍ରମା କରିବେ। କରୋନା କଟକଣା କାରଣରୁ ଗତଥର ହୋଇପାରିନଥିଲା। ଚଳିତ ଥର ଯାତ୍ରା ଆଡମ୍ବର ସହ ପାଳନ ପାଇଁ ଯୋଜନା ରହିଛି। ଏଥିସହ ଚଳିତ ବର୍ଷ ଯାତ୍ରାର ରୌପ୍ୟ ଜୟନ୍ତୀ ମଧ୍ୟ ପାଳିତ ହେଉଛି। ସନ୍ଧ୍ୟାରେ ଯାତ୍ରା କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଶେଷଦେବ ମିଶ୍ରଙ୍କ ସହ କମିଟି ସଭାପତି ପି ସୁଧାଂଶୁ ସେନାପତି, ଉପସଭାପତି ସୁଜିତ କୁମାର ବେହେରା, ସମ୍ପାଦକ ଦୁର୍ଗା ପ୍ରସାଦ ତ୍ରିପାଠୀ, ଅର୍ଥ ସମ୍ପାଦକ କାବୁଲା ସେନାପତି, ସାଂସ୍କୃତିକ ସମ୍ପାଦକ ଭି ଲୋକନାଥ ରାଜୁ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ମହାନ୍ତିଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଓ କାର୍ଯ୍ୟକାରୀ ସଦସ୍ୟମାନେ ଉପସ୍ଥିତ ଥିଲେ। ରାତିରେ ମା ନାରାୟଣୀକୁ ଆଣିବା ବେଳେ ଆୟୋଜିତ ପଟୁଆରରେ ବିଧାୟକ ଅଙ୍ଗଦ କହଁର, ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି, ତହସିଲଦାର ଦିନମଣି ନାୟକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ କିଛି ସମୟ ପାଇଁ ସାମିଲ ହୋଇଥିଲେ। ଏଥିସହ ଅନ୍ୟ ଅଧିକାରୀ ସାମିଲ ହେବା ସହିତ ବିଭିନ୍ନ ବଜାର କମିଟିର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।